ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ମୁଁ ନିବାସ ନାୟକ, ବୌଦ୍ଧ ଜିଲ୍ଲା ଗିରାସିଙ୍ଗା ଗ୍ରାମର। ମୁଁ ଆଜି ମୋ ସ୍ୱରଚିତ ଏକ କବିତା ସ୍ୱାଧୀନ ଭାରତ ଉପରେ ପଠନ କରିବି। ହେ ମୋର ମାତୃଭୂମି, ମୋର ମାତୃମାଟି, ସ୍ୱାଧୀନ ହୋଇଛୁ ଆଜି। ତୋହରି ପାଇଁକି ଆଜି ଏ ଜଗତେ ଜୀବନ ଦେବି ମୁଁ ରାଜି, ଜୀବନ ଦେବି ମୁଁ ରାଜି। ସେତେବେଳେ ଆମ ଗାନ୍ଧୀ, ଗୋପବନ୍ଧୁ, କେତେ ବୀର, କେତେ ନେତା ଭାରତ ସ୍ୱାଧୀନ ହେବାର ପାଇଁକି ପିଠି ଫାଟିଥିଲା ଶ୍ରୋତା, ପିଠି ଫାଟିଥିଲା ଶ୍ରୋତା। କେତେ ଦୁଃଖ, କେତେ କଷ୍ଟ ପାଇଥିଲା ଆମ ଏଇ ଭାରତବାସୀ। ସ୍ନେହ ଶ୍ରଦ୍ଧା ସବୁ ପେଟରେ ପକାଇ ପାଇଥିଲେ କେତେ ଲାଠି, ପାଇଥିଲେ କେତେ ଲାଠି। କେତେ ନିଷ୍ଠୁର, କେତେ ହୀନିମାନ ଥିଲା ଗୋରା ସରକାର, ଥିଲା ଗୋରା ସରକାର। 5-10 ଟଙ୍କା ନ ଦେଇ ଆମକୁ ଦେଲା ଲାଠି ପାହାର, ଦେଲା ଲାଠି ପାହାର। କେତେ ସହିଷ୍ଣୁତା, କେତେ ଦାରିଦ୍ରତା ଥିଲା ମୋ ଭାରତବାସୀ। ସବୁ କିଛି ସହି ଶେଷରେ ଭାରତ ସ୍ୱାଧୀନ ହେଲା ଯେ ଆସି, ସ୍ୱାଧୀନ ହେଲା ଯେ ଆସି, ସ୍ୱାଧୀନ ହେଲା ଯେ ଆସି। ଧନ୍ୟବାଦ। ଜୟ ଜଗନ୍ନାଥ।